ଦୀର୍ଘ 37 ବର୍ଷ ଧରି ଆଳି ନୂଆ ବଜାରରେ ନିରବଚ୍ଛିନ୍ନ ଭାବରେ ଦୁର୍ଗା ପୂଜା ଅନୁଷ୍ଠାନଟି ଚାଲିଛି ଏବଂ ଇଏ ଅନୁଷ୍ଠାନଟିକୁ ଆଳିର ଯୁବ ସମାଜ ଏବଂ ରାଜନୈତିକ ସବୁ ଦଳର ନେତା ସବୁ ସମୟରେ ସହଯୋଗର ହାତ ବଢ଼ାଇଛନ୍ତି ଏବଂ ଆମ ବ୍ୟକ୍ତିଗତ ଭାବରେ ଆମେ ଶାନ୍ତି ଶୃଙ୍ଖଳାରେ ଏବଂ କୌଣସି ଦିନ ଜବରଦସ୍ତି କୌଣସି କାହା କତିରୁ ଚାନ୍ଦା ଆଦାୟ ନକରି ଆମେ ଏଠି ସମ୍ପୂର୍ଣ୍ଣ ଆଳିବାସୀଙ୍କର ସହଯୋଗ ପାଇ ଏବଂ ମିଡ଼ିଆ ଭାଇମାନଙ୍କର ସହଯୋଗ ପାଇ, ସମସ୍ତ ପ୍ରଶାସନର ସହଯୋଗ ପାଇ ଠିକ୍ ଭାବରେ ପୂଜାଟାକୁ ପରିଚାଳନା କରୁଛୁ। ସେଥିପାଇଁ ଆଳିବାସୀକୁ ସର୍ବପ୍ରଥମେ 37 ବର୍ଷର ଆର୍ଥିକ ଅଷ୍ଟମୀ ଦୁର୍ଗା ପୂଜା ଉପଲକ୍ଷେ ଶୁଭେଚ୍ଛା ଜଣାଇ ମୁଁ ରହିଲି।
ଆଜିକି ଦୀର୍ଘ 37 ବର୍ଷ ଧରିକିରି ଆଳି ଅଞ୍ଚଳର ଲୋକଙ୍କ ଅକୁଣ୍ଠ ଶ୍ରଦ୍ଧା, ସମର୍ଥନ, ସହଯୋଗରେ ଦଶଭୁଜା ମାଆଙ୍କର ଏଠି ଧରାବତରଣ ହେଇ ଚାଲିଛି। ସେ ଦଶଭୁଜରେ ଦଶ ଆୟୁଧ ଧାରଣ କରି ଦଶାନନ ରାବଣକୁ ନିହତ କରିଥିଲେ ଏବଂ ତାରି ସ୍ମୃତି ସ୍ୱରୂପ ଏଠି ସମଗ୍ର ପୃଥିବୀରୁ ପାପତାପର ହରଣ ହେବ, ସମଗ୍ର ପୃଥିବୀ ଆସୁରିକ ଶକ୍ତିରୁ ମୁକ୍ତ ହେବ। ଏଇଥିପାଇଁ ଏ ଅଞ୍ଚଳବାସୀ ଆଜି ବି ଭକ୍ତିପୂତ ହୃଦୟରେ ତାଙ୍କୁ ପ୍ରଣାମ ଜଣାଉଛନ୍ତି, ତାଙ୍କ ପୂଜା ଅର୍ଚ୍ଚନା କରିଚାଲିଛନ୍ତି। ଆଜି ପବିତ୍ର ଅଷ୍ଟମୀ ତିଥି, ବହୁ ଶ୍ରଦ୍ଧାଳୁ ଦର୍ଶକ ଏଠି ମାଆଙ୍କର ଆଶୀର୍ବାଦ ଲାଭ କରିଛନ୍ତି।
ଆଉ ଦୀର୍ଘ 37 ବର୍ଷ ହେଲାଣି ଆମର ଏ ପୂଜା ନିରବଚ୍ଛିନ୍ନ ଭାବରେ ଚାଲି ଆସିଛି। ପ୍ରଥମେ ଆମର ଆଳିରେ କେବଳ ରାଜାଙ୍କର ହିଁ, ରାଜା ହିଁ କେବଳ ଦୁର୍ଗା ପୂଜା କରୁଥିଲେ। ତାପରେ କ୍ରମଶଃ ଆକୁ ଟିକେ ସାର୍ବଜନୀନ କରିବା ପାଇଁ ଏଠି ସେତେବେଳର ଯେଉଁମାନେ ଯୁବ ସମ୍ପ୍ରଦାୟ ଥିଲେ, ସେଇମାନେ ଅଗ୍ରଣୀ ଭୂମିକା ନେଇ ଏ ପୂଜା ଆରମ୍ଭ କରିଥିଲେ। ଏ ବର୍ଷ 37 ବର୍ଷର ଦୁର୍ଗା ପୂଜା ଅନୁଷ୍ଠିତ ହେଇଛି। ଓଁ ଲକ୍ଷ୍ମୀ ପ୍ରଦାନ ସମୟେ ନବବିଦ୍ରୁମାଭା, ବିଦ୍ୟା ପ୍ରଦାନ ସମୟେ ଶରଦିନ୍ଦୁ ଶୁଭ୍ରାಂ, ବିଦ୍ୱେଷ ବର୍ଗ ବିଜୟେ ହରିନୀଳବର୍ଣ୍ଣାಂ, ଅମ୍ବାಂ ତ୍ରିଲୋକ ଜନନୀಂ ଶରଣಂ ପ୍ରପଦ୍ୟେ, ଅମ୍ବାಂ ତ୍ରିଲୋକ ଜନନୀಂ ଶରଣଂ ପ୍ରପଦ୍ୟେ, ଅମ୍ବାಂ ତ୍ରିଲୋକ ଜନନୀಂ ଶରଣଂ ପ୍ରପଦ୍ୟେ।